ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ଅଗଣିତ ଜନସାଧାରଣଙ୍କୁ ମୁଁ ପ୍ରଶାନ୍ତ ମେଣ୍ଡୁଲି। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ସରକାରଙ୍କର ବା ପ୍ରଶାସନର ଗୋଟିଏ ପଦକ୍ଷେପକୁ। ନିଶା ଚେକିଂ ବର୍ତ୍ତମାନ ଜୋରସୋରରେ ଚାଲିଛି। ଯେଉଁ ନିଶା ଆଜି ଡ୍ରାଇଭର ସମାଜକୁ ଅତି ତଳକୁ କରିଦେଇଥିଲା। ଆମେ ତ ସମସ୍ତେ ସବୁବେଳେ ଚାହୁଁଛୁ କେମିତି ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବୁ ବୋଲି। ତ ନିଶ୍ଚିନ୍ତ ଭାବରେ ଯେଉଁ ଏଇ ପଦକ୍ଷେପ ଆସିଛି, ବର୍ତ୍ତମାନ ପ୍ରତ୍ୟେକ ଥାନା ପାଖରେ ନିଶାର ଚେକିଂ ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଦେଉଛୁ ଯେ ଆଗାମୀ ଦିନରେ ଆପଣମାନଙ୍କର ଏହିପରି ଚେଷ୍ଟା ରହୁ ଏବଂ କଳେ ବଳେ କୌଶଳେ ଡ୍ରାଇଭର ଭାଇମାନେ ଆମର ନିଶାରୁ ଦୂରରେ ରହି ଗାଡ଼ି ଚଲାନ୍ତୁ, ଏହା ଆମର ଚେଷ୍ଟା। ନିଶ୍ଚିତ ଭାବରେ ଏହି କାର୍ଯ୍ୟ ପାଇଁ ସରକାରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ତା ଭିତରେ ଆଉ ଏକ ଅନୁରୋଧ କରିବି। ଓଡ଼ିଶାରେ ଆମର ଗୋଟେ ଘାଟି ଅଛି, ବାଙ୍ଗରିପୋଷି ଘାଟି, ଯେଉଁ ଘାଟିରେ କି ପ୍ରତ୍ୟେକ ଦିନ, କୌଣସି ଦିନ ବାକି ରହୁନି, ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଗାଡ଼ି ଦୁର୍ଘଟଣାର ଶିକାର ହେଉଛି। ମୁଁ ଜାଣିପାରୁନି, ବାଙ୍ଗରିପୋଷି ଆସୁଥିବା କ'ଣ ସମସ୍ତ ଡ୍ରାଇଭର ନିଶା ସେବନ କରି ଆସୁଛନ୍ତି? କଦାପି ନୁହଁ। ତେଣୁକରି ଅସୁବିଧା କ'ଣ ହେଇଛି ଆପଣମାନଙ୍କ ପାଇଁ? ତ ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବା ଦୁର୍ଘଟଣାଗ୍ରସ୍ତ ହେଇଛି, ହଁ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି, ଡ୍ରାଇଭର ମରିଯାଇଛି, ଆପଣମାନଙ୍କ ପାଇଁ ସିନା ଡ୍ରାଇଭର ଗୋଟିଏ ମରିଯାଇଛି, କିନ୍ତୁ ଆମ ପାଇଁ ଆମ ଡ୍ରାଇଭର ଭାଇ ଜଣେ ଚାଲିଗଲା, ତା ପରିବାରର ଦୀପ ସବୁଦିନ ପାଇଁ ଲିଭିଗଲା। ତେଣୁକରି ସରକାରଙ୍କୁ ମୋର ଅନୁରୋଧ ରହିବ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେ ବାଙ୍ଗୁରିପୋଷି ଘାଟିରେ ବାରମ୍ବାର ଦୁର୍ଘଟଣା ହେବାର କାରଣ ଡ୍ରାଇଭରମାନଙ୍କର ଭୁଲ କିଛି ମାତ୍ରାରେ ତ ନିହାତି ଅଛି, କିନ୍ତୁ ରାସ୍ତାର ଭୁଲ ସମ୍ପୂର୍ଣ୍ଣ ରହିଛି। ତେଣୁ ମାନ୍ୟବର ସରକାରଙ୍କୁ ଅନୁରୋଧ, ଅତି ଶୀଘ୍ର ବାଙ୍ଗରିପୋଷି ଘାଟିରେ, ଯେହେତୁ ଗୋଟିଏ ମୁଖ୍ୟ ରାସ୍ତା ସେଇଟା, ଗାଡ଼ି ଆସିବା ତ ମନା କରିପାରିବେନି, କିନ୍ତୁ ସେ ରାସ୍ତାକୁ ସଜାଡ଼ିବା ଦାୟିତ୍ୱ ସରକାରଙ୍କର। ତେଣୁକରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ଘଟୁଥିବା ଜାଗାରେ ଯଦି ସରକାର ଚୁପ୍ ଅଛନ୍ତି, ରାସ୍ତାକୁ କ୍ଲିଅର କରୁନାହାନ୍ତି ବା ରାସ୍ତାକୁ ସଜାଡ଼ୁନାହାନ୍ତି, ତାହେଲେ ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଯିବାର ସମ୍ଭାବନା ଅଛି। ଆଜି ଅପେରା ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି ଲୋକଲୋଚନକୁ ଆସିଲା, କିନ୍ତୁ ଆଜି ଅପେରା ଗାଡ଼ି କେବଳ ନୁହଁ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି ବାଙ୍ଗରିପୋଷି ଘାଟିରେ, କାହାରି ନଜର ନାହିଁ। ତେଣୁକରି ମାନ୍ୟବର ସରକାରଙ୍କୁ ନିଶ୍ଚିତ ଭାବରେ ନିଶାରୁ ଦୂରେଇ ରହି ଗାଡ଼ି ଚଲାଇବା ପାଇଁ ଆପଣମାନେ ଯେଉଁ ପ୍ରୟାସଟି କରିଛନ୍ତି, ମଦ ଚେକିଂ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ତା ପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଅନୁରୋଧ ଏହା ରହିବ, ବାଙ୍ଗରିପୋଷି ଘାଟିର ରାସ୍ତାର ସମସ୍ୟା ଯାହା ବି ଅଛି ତାକୁ ସମାଧାନ କରାଯାଉ। ଆଉ ଯେଉଁ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଥିବା ଜାଗା ଗୁଡ଼ାକ ମାନେ କ'ଣ କଲେ ଏଠି ଆକ୍ସିଡେଣ୍ଟର ହାର କମିପାରେ, ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ହିସାବରେ ଆପଣଙ୍କୁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ। ଜୟ ଜଗନ୍ନାଥ।